ସ୍କାଉଟ୍ ଆଣ୍ଡ ଗାଇଡ୍ର ଜାତୀୟ ସଂହତି ଶିବିରର ଉଦଯାପନୀ ଦିବସ। ରାଉରକେଲା ଶିକ୍ଷା ଜିଲ୍ଲାର ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ର ଜାତୀୟ ସଂହତି ଶିବିରର ତୃତୀୟ ଦିନ ବା ଉଦଯାପନୀ ଦିବସରେ ଜିଲ୍ଲା ସ୍କାଉଟ୍ କମିଶନର ବ୍ରଜେନ୍ଦ୍ର ଦାସଙ୍କ ସଭାପତିତ୍ୱ ଏବଂ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ମୁଖ୍ୟ ଅତିଥି, ସାମ୍ବାଦିକା ସଙ୍ଗୀତା ଜେନା, ବିଶ୍ରା ବ୍ଲକ ଶିକ୍ଷାଧିକାରୀ ପ୍ରଜ୍ଞା ପରମିତା ଜେନା, ଜିଲ୍ଲା ସହ ଶିକ୍ଷାଧିକାରୀ ସାରଙ୍ଗଧର ବେରିଆ, କୁମାରମୁଣ୍ଡା ବ୍ଲକ ଶିକ୍ଷାଧିକାରୀ ସଦାନନ୍ଦ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନୀତି ନୈତିକତା ସମ୍ପର୍କରେ କହିବା ସହ ପଙ୍କରୁ ପଦ୍ମ ଫୁଟିବା ପରେ ସୂର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇ ପାଖୁଡ଼ା ଖୋଲି ଯେପରି ସୌନ୍ଦର୍ଯ୍ୟ ବିକଶିତ କରେ, ଠିକ୍ ସେହିପରି ବିଦ୍ୟାଳୟ ଅଧ୍ୟୟନର ପରେ ତୁମେ ତୁମର ଜ୍ଞାନ ଗରିମା ନେଇ ନିଜକୁ ବିକଶିତ କରି ସମାଜ ସେବାରେ ବ୍ରତୀ ହେଲେ ତୁମମାନଙ୍କର ଶ୍ରମ ସାର୍ଥକ ହେବ ବୋଲି କହିଥିଲେ। ଏହା ସହ ସେ ଗଣେଶଙ୍କ ସମ୍ପର୍କରେ ଉଦାହରଣ ଦେଇଥିଲେ। ସମ୍ମାନିତ ଅତିଥି ଗଣ ଶୃଙ୍ଖଳିତ ଜୀବନ ସଂସ୍କାର ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ସମ୍ପାଦକ ଶ୍ରୀ ନାୟକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ଗୌରାଙ୍ଗ ଚରଣ ପାହାଡ଼ି ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିରେ ଅଭୟ କୁମାର ବିଶ୍ୱାଳ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 57ଟି ବିଦ୍ୟାଳୟର 158 ସ୍କାଉଟ୍ ଏବଂ 161 ଜଣ ଗାଇଡ୍ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ କୁମାର ପତି, ରମାକାନ୍ତ ମଲ୍ଲିକ, ପଞ୍ଚାନନ ଦାସ, ଶ୍ୟାମପଦ ପଣ୍ଡା, ଏମଡି ଇନାମ ଖାନ, ହିମାଦ୍ରି ମହନ୍ତ, ଶିଶିର କୁମାର ପାଣି, ଋଷିକେଶ ନାୟକ, ସୁଜିତ ତନ୍ତି, ସୁଶାନ୍ତ ବିଶ୍ୱାଳ, ପିଟର ଏକ୍କା, ମଞ୍ଜୁ ମୁଖର୍ଜୀ, ବିଦ୍ୟାଧର ସେଠୀ, ଅଜୟ କୁମାର ରାଉତ, ନିରଞ୍ଜନ ମଲ୍ଲିକ, ଶ୍ରୀବସ୍ତ୍ର ସାମଲ, ସୁସ୍ମିତା ମହାପାତ୍ର, ବିଜୟାନନ୍ଦ ଦାସ, ମେରି ସାହୁ, ଲକ୍ଷ୍ମୀ ସାହୁ, ସୁଜାତା ଦାସ, ସୁଜାତା ମହାନ୍ତି, ମୋହିନୀ ଜେନା, ସବିତା ସାହୁ, ସବିତା ରାଣୀ ମହାପାତ୍ର, ଦେବେନ୍ଦ୍ର ସାହୁ, ନିରଞ୍ଜନ ମଲ୍ଲିକ, ରଞ୍ଜନ କୁମାର ସାମଲ ଏବଂ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ବୈକୁଣ୍ଠ ପାତ୍ରଙ୍କ ରିପୋର୍ଟ।